ସିଧୁ ମୋ ପିଲାଟି ବେଳର ସାଙ୍ଗ। ଅପ୍ ଟୁ ଗ୍ରାଜୁଏସନ୍ କରଞ୍ଜିଆ କଲେଜରେ ପଢ଼ିଛି। କରଞ୍ଜିଆ କଲେଜରେ ସେ ଇଣ୍ଟର କଲେଜ ଆକ୍ଟିଂ କମ୍ପିଟିସନରେ ସେ ବେଷ୍ଟ କମେଡ଼ିଆନ୍ ହେଇଥିଲା। ଅଜିତ ଦାସ କରଞ୍ଜିଆର ଥିଲେ ଯେ ଦିବ୍ୟଗନ୍ତ, ସେ ଆମ ଘର ପଛର। ଅଜିତ ଭାଇ ତାକୁ ନେଇ ଆସିଲେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବା ପାଇଁ। ସେମ୍ ଡେ ଆସିଲୁ, ସେ ସଙ୍ଗୀତ ମହାବିଦ୍ୟାଳୟ ଜଏନ୍ କଲା, ମୁଁ MSc join କଲି ରେଭେନ୍ସା କଲେଜରେ। ସିଏ ଅଧା ଦିନ ମୋ ପାଖରେ ଯାଇକି ରହୁଥିଲା ହଷ୍ଟେଲରେ। ଆଉ ଦୁଇ ଜଣ ସାରଙ୍କର ଫାଇନାନ୍ସିଆଲ ଟ୍ରବୁଲ୍ ବହୁତ ଥାଏ। ସିଏ ଯେଉଁ ଗାଁରୁ ଆସିଛି ଉଦୟପୁର, ତା ଘରର ନାଁ ଦେଇଛି ଉଦୟପୁର, ତା ଗାଁ ନାଁ ବି ଉଦୟପୁର। ସିଏ ତାର ମୋର ପ୍ରାୟ ସପ୍ତାହରେ ଥରେ ସେ ରାତିରେ କଥା ହେବ, ରାତି 11ଟାରୁ ରାତି 12:30, 1 ପର୍ଯ୍ୟନ୍ତ ବସିବ। ପରଦିନ ରାତିରେ ମୁଁ ତା ସାଙ୍ଗେ କଥା ହେଇଥିଲି। ପରଦିନ ରାତିରେ ମୋତେ କହିଲା, ସାଙ୍ଗ ପୁରୀରେ ଥିଲା, ପରଦିନ ତା ପୂର୍ବ ଦିନ ପୁରୀରେ ଥିଲା। କହିଲା ପୁରୀରେ ଗୋଟେ ଘର ସେ କରିଛି। ସେ ପୁରୀ ଘରର କ'ଣ ତାର ପ୍ରୋବ୍ଲେମ୍ ଥିଲା, ସେଇଟା ସେ ଭିତରେ ଦିଆଯିବ। କହିଲା ମୁଁ ସାରେ ତୋତେ ଫୋନ୍ କରିବି, କିନ୍ତୁ ଆଉ ତାପରେ ଫୋନ୍ କରିନି। କିଛି ଦିନ ତଳେ ଆମର ଆଉ ଗୋଟେ ସାଙ୍ଗ ଝିଅ, ସେଇ କରଞ୍ଜିଆ କଲେଜର, ତା ପୁଅ ବାହାଘରକୁ ଦେଖା ରାଇମୋହନ ବି ଆସିଥିଲା, ସମସ୍ତେ ଯାଇଥିଲେ, ଭାଉଜ ହେରିକା ସବୁ ଯାଇଥିଲେ, ଛୁଆମାନେ ଯାଇଥିଲେ। ସେଇଠି ଲାଷ୍ଟ ଦେଖା ତାର ମୋର। ଫୋନ୍ରେ କଥା ହଉ ସବୁବେଳେ, କିନ୍ତୁ ଦେଖା ଲାଷ୍ଟ ସେଇ ମାନେ ତା ଦାସ ବୋଲି ଆମର।